ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ପରଦିନ ପାଖରୁ ତେଲ ନାହିଁ, ଆକ୍ଚୁଆଲି ଏକଦମ ବହୁତ ଅଳ୍ପ ଅଛି। କାଲି ମୁଁ ପଚାରିଲି ଏଠି, କହିଲେ କି ନା, ପେଟ୍ରୋଲ ବର୍ତ୍ତମାନ ଯେଉଁ ଆମର ଇରାନ ଆଉ ଆମେରିକା ଇସ୍ରାଏଲ କ'ଣ ଯୁଦ୍ଧ ଫୁଦ୍ଧ ଚାଲିଛି, ସେଇ ସକାଶେ, ସେଇ କାରଣ ହେତୁ ଆମର ପେଟ୍ରୋଲ ଟୋଟାଲ ନାହିଁ। ଆଉ ପେଟ୍ରୋଲ ରେଟ୍ ବି କ'ଣ ବଢ଼ିବାର ଥିଲା ମୁଁ ଶୁଣିବାକୁ ପାଉଛି। ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ଟୋଟାଲ ତେଲ ନାହିଁ, ଠୁପେ ତେଲ ଅଛି। ଯିବି ସେପଟକୁ, ଦେଖିବା ଯଦି ସେଠି କେଉଁଠି ପେଟ୍ରୋଲ ଭାରତ ପେଟ୍ରୋଲିୟମ ଥିବ, ଟିକେ ପକେଇକି ଆସିବି। କାମ କରିବା ପାଇଁ ଆମ ଡେଲିଭରିରେ ଆମେ ଦିନ ସାରା ବୁଲିବୁ ଆଜ୍ଞା, ଆଉ କେମିତି କ'ଣ ହେବ? ଆଉ ବହୁତ ଅସୁବିଧା ହେଉଛି ଆଜ୍ଞା। ସେମାନେ ଯୁଦ୍ଧ ଲାଗନ୍ତୁ, ଆମ ଦେଶ ଶାନ୍ତିପ୍ରିୟ ଦେଶ, ଆମର ସବୁବେଳେ ଠିକ୍ଠାକ୍ ରହିବ। ଜଗନ୍ନାଥଙ୍କ ଦେଶ ଆମର। ଆମର ତେଲ ଟୋପେ ନାହିଁ, ପାଣି ଟୋପେ ନାହିଁ। ଏ ଗ୍ୟାସ୍ ବଢ଼ିଗଲା, କୁକିଂ ଗ୍ୟାସ୍ ଆଜ୍ଞା। ସକାଳୁ ଉଠିଲେ ଜଣେ ପାଣିଟେ ବସେଇବ, ଚାଟେ ବସେଇବ, ଏଇଟା ପୁରା ପ୍ରାକ୍ଟିକାଲ ଜିନିଷ। ଆଉ କେମିତି କ'ଣ ହେବ? ଏଇରକମ ସବୁ ଅସୁବିଧା ହେଉଛି, ଯାହା ପ୍ରଭୁ କରିବେ ଆଉ।
ମିଳୁନାହିଁ ପେଟ୍ରୋଲ, ଏବେ ଖାଁ ଖାଁ ପେଟ୍ରୋଲ ପମ୍ପ। ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି କଳ୍ପନା ରବି ଟକିସ୍ ମଝିରେ ଥିବା ଏ ଯେଉଁ ଇଣ୍ଡିଆନ୍ ଅଏଲ୍ର ଦୃଶ୍ୟ। କାହିଁକିନା ପେଟ୍ରୋଲ ପମ୍ପରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ବୋଧେ ଆପଣଙ୍କୁ ଲାଗିବ କୌଣସି ପର୍ବପର୍ବାଣୀ ବା କୌଣସି ହଲିଡ଼େ ଅଛି ଯେ କର୍ମଚାରୀମାନେ ଛୁଟିରେ ଯାଇଛନ୍ତି, ପେଟ୍ରୋଲ ପମ୍ପ ବନ୍ଦ ପଡ଼ିଛି। କିନ୍ତୁ ଏ ପେଟ୍ରୋଲ ପମ୍ପ ବନ୍ଦ ଅଛି ସତ, କିନ୍ତୁ ଛୁଟି ନୁହଁ, କାରଣ ତେଲ ସରିଯାଇଛି। ତେଲ ଏପର୍ଯ୍ୟନ୍ତ ବି ଟାଙ୍କିରେ ନାହିଁ। କାହିଁକି ନା ତେଲ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି କୌଣସି ଟାଙ୍କିରେ। ମଧ୍ୟପ୍ରାଚ୍ୟର ଯୁଦ୍ଧ ସକାଶୁ ଏବେ ଗ୍ୟାସ୍ ନୁହଁ, ଗାଡ଼ିର ତେଲ, ଡିଜେଲ, ପେଟ୍ରୋଲଠୁ ପର୍ଯ୍ୟନ୍ତ ସମସ୍ୟା ଦେଖିବାକୁ ମିଳିଲାଣି। କାରଣ ଗାଡ଼ି ଟାଙ୍କି ଥୁଆ ହେଇଛି, କିନ୍ତୁ ଟାଙ୍କିରେ ତେଲ ନାହିଁ। ନା ଗାଡ଼ି ଟ୍ୟାଙ୍କରରେ ତେଲ ଅଛି, ନା ପେଟ୍ରୋଲ ପମ୍ପରେ ତେଲ ଅଛି। ନାହିଁ ନଥିବା ଲୋକ ଏବେ ହନ୍ତସନ୍ତ ହେଉଛନ୍ତି ଅସୁବିଧାରେ। ତେଲ ନାହିଁ, ଗାଡ଼ି ଆସୁଛି, ଫେରିକି ଯାଉଛି, ଟାଙ୍କିରେ ତେଲ ନାହିଁ। ଯେହେତୁ ତେଲ ନାହିଁ, ତ ଲୋକମାନେ ବ୍ଲାକ୍ରେ ତେଲ କିଣିବାକୁ ବାହାରିଲେଣି। କାରଣ ତେଲ ଟାଙ୍କିରେ ଯେହେତୁ ନାହିଁ, ଟାଙ୍କି ଆଗରେ ବସିଥିବା ଯେଉଁ ବେପାରୀମାନେ ଏବେ ତାଙ୍କ ମନମାନି କରିବାରେ ଲାଗିଛନ୍ତି। ସେ ତେଲକୁ 102 3ରେ ଟାଙ୍କିରୁ କିଣି ଏବେ 130 40 ପର୍ଯ୍ୟନ୍ତ ବେପାର କଲେଣି। କାହିଁକିନା ଟାଙ୍କିରେ ତେଲ ନାହିଁ। ଆଉ ତାଙ୍କୁ ଏ ସୁଯୋଗ ହାତ ଛଡ଼ା କରିବାକୁ ବି ପଛଉନାହାନ୍ତି କଳାବଜାରୀ କରିବା ପାଇଁ। ଯେହେତୁ ତେଲ ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ବଢ଼ିବାରେ ଲାଗିଛି, ତେଲ ବଢ଼ିଛି, ଗ୍ୟାସ୍ ରେଟ୍ ମଧ୍ୟ ବଢ଼ିଛି, କିନ୍ତୁ ମହଜୁଦ ନାହିଁ। କ'ଣ ପାଇଁ ନା ସରକାରଙ୍କର ଯେଉଁ ଅବହେଳା। କହୁଛନ୍ତି ଆମ ପାଖରେ ସ୍ୱତନ୍ତ୍ର ଆଗରେ ଗ୍ୟାସ୍ ଗଚ୍ଛିତ ଅଛି, ତେଲ ଗଚ୍ଛିତ ଅଛି, କିନ୍ତୁ ଜଳନ୍ତା ଉଦାହରଣ, ଟାଙ୍କିରେ ତେଲ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧା ହେଉଥିବା ବେଳେ ଏଥିପାଇଁ ଦାୟୀ କିଏ, ତାହା ଦେଖିବାକୁ ପରବର୍ତ୍ତୀ ମୂଲ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଭିଷେକଙ୍କ ସହ ଦେବାଶିଷ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ପରଦିନ ପାଖରୁ ତେଲ ନାହିଁ, ଆକ୍ଚୁଆଲି ଏକଦମ ବହୁତ ଅଳ୍ପ ଅଛି। କାଲି ମୁଁ ପଚାରିଲି ଏଠି, କହିଲେ କି ନା, ପେଟ୍ରୋଲ ବର୍ତ୍ତମାନ ଯେଉଁ ଆମର ଇରାନ ଆଉ ଆମେରିକା ଇସ୍ରାଏଲ କ'ଣ ଯୁଦ୍ଧ ଫୁଦ୍ଧ ଚାଲିଛି, ସେଇ ସକାଶେ, ସେଇ କାରଣ ହେତୁ ଆମର ପେଟ୍ରୋଲ ଟୋଟାଲ ନାହିଁ। ଆଉ ପେଟ୍ରୋଲ ରେଟ୍ ବି କ'ଣ ବଢ଼ିବାର ଥିଲା ମୁଁ ଶୁଣିବାକୁ ପାଉଛି। ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ଟୋଟାଲ ତେଲ ନାହିଁ, ଠୁପେ ତେଲ ଅଛି। ଯିବି ସେପଟକୁ, ଦେଖିବା ଯଦି ସେଠି କେଉଁଠି ପେଟ୍ରୋଲ ଭାରତ ପେଟ୍ରୋଲିୟମ ଥିବ, ଟିକେ ପକେଇକି ଆସିବି। କାମ କରିବା ପାଇଁ ଆମ ଡେଲିଭରିରେ ଆମେ ଦିନ ସାରା ବୁଲିବୁ ଆଜ୍ଞା, ଆଉ କେମିତି କ'ଣ ହେବ? ଆଉ ବହୁତ ଅସୁବିଧା ହେଉଛି ଆଜ୍ଞା। ସେମାନେ ଯୁଦ୍ଧ ଲାଗନ୍ତୁ, ଆମ ଦେଶ ଶାନ୍ତିପ୍ରିୟ ଦେଶ, ଆମର ସବୁବେଳେ ଠିକ୍ଠାକ୍ ରହିବ। ଜଗନ୍ନାଥଙ୍କ ଦେଶ ଆମର। ଆମର ତେଲ ଟୋପେ ନାହିଁ, ପାଣି ଟୋପେ ନାହିଁ। ଏ ଗ୍ୟାସ୍ ବଢ଼ିଗଲା, କୁକିଂ ଗ୍ୟାସ୍ ଆଜ୍ଞା। ସକାଳୁ ଉଠିଲେ ଜଣେ ପାଣିଟେ ବସେଇବ, ଚାଟେ ବସେଇବ, ଏଇଟା ପୁରା ପ୍ରାକ୍ଟିକାଲ ଜିନିଷ। ଆଉ କେମିତି କ'ଣ ହେବ? ଏଇରକମ ସବୁ ଅସୁବିଧା ହେଉଛି, ଯାହା ପ୍ରଭୁ କରିବେ ଆଉ।
ଡେଲି ଗାଡ଼ିରେ ବୁଲିବା, ଡେଲିଭରି ଦେବା, ତେଲ ରହିବନି, କ'ଣ କରିବେ?
ଆମ ପା ସେଟା ବହୁତ ଅସୁବିଧା ହେଉଛି ଆଜ୍ଞା। ସେ ଗାଡ଼ିର ଖାଦ୍ୟ ତେଲ, ଆମେ ସକାଳୁ ନିଜେ ଖାଇବୁ କେମିତି ଗ୍ୟାସ୍ ନଥିଲେ? ଆଉ ଗାଡ଼ି ଚଲେଇକି ଇନକମ୍ କରିବୁ କେମିତି ତେଲ ନଥିଲେ?
ଇନକମ୍ ହେଇପାରିବନି, କ'ଣ ପୁଣି ଘର କେମିତି ଚାଲିବ?
ବହୁତ ଅସୁବିଧା ହେଉଛି ଆଜ୍ଞା। ଏଠୁ ସେଠୁ ମାଗି ଯାଇଛି କି ଏ ଯେଉଁ ଉଧାର, ସିଏ ଆହୁରି ବ୍ଲାକ୍ର ବହୁତ ପଇସା ନେଉଛନ୍ତି। ତେଲ, ପେଟ୍ରୋଲ ରେଟ୍ ବି ବ୍ଲାକ୍ର ନେବାକୁ କିଣିବାକୁ ପଡ଼ୁଛି। ଆମର କୁକିଂ ଗ୍ୟାସ୍ ବି ବ୍ଲାକ୍ର ବୁକ୍ କରିବାକୁ ପଡ଼ୁଛି। ବହୁତ ଅସୁବିଧା ହେଉଛି, ଆମ ହଇରାଣର ସମ୍ମୁଖୀନ ହେଉଛୁ।
ବ୍ଲାକ୍ରେ ପେଟ୍ରୋଲ ନା 130 କ୍ରସ୍ କଲାଣି।
ହଁ ପରା।
ପକେଇବେ?
ନା, ମୁଁ ପକେଇ ନାହିଁ, ସେଇପାଇଁ ଏତେ ପର୍ଯ୍ୟନ୍ତ ଚାଲିଛି। ଦେଖାଯାଉ, ଠାକୁରଙ୍କ ଦୟାରୁ ଆଜି ରାତିଟା ଯଦି ହେଇଯାଏ, କାଲି ସକାଳୁ ଭାଇ ଆମର କହିଛନ୍ତି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ସେ ପଇସା ଡିପୋଜିଟ୍ କରିନଥିଲେ, କରିଦେଇଛନ୍ତି, ଆସିଯିବ। କାଲି ଆସିଲେ ଏଇଠି ପକେଇବା ଆଜ୍ଞା। ମୁଁ ସବୁବେଳେ ଏଇଠି ପକାଏ ଆମର ଏଇ ଗୌତମ ପେଟ୍ରୋଲ ପମ୍ପରୁ।
ଯଦି ନହେଲା, କାଲି ନ ଆସିଲା ଗାଡ଼ି?
ବନ୍ଦ, ଆଉ କାମ କରିହେବନି। ଆଉ ଅନ୍ୟ ଆଡ଼ୁ ପକେଇଲା ବେଳକୁ ବ୍ଲାକ୍ର ଅଧିକା ପଇସା ଖର୍ଚ୍ଚ ହେଉଛି। ଆମ ପାଖରେ ଆଜ୍ଞା ଏତେ ପଇସା ଥିଲା, ଆମେ ଆଉ କାହିଁକି ଏତେ ବୁଲୁଛୁ ରେଟ୍?
ଆଡ଼େ ଗ୍ୟାସ୍ ବି ମିଳିଲାନି, ଘରେ ରୋଷେଇ ହେଇପାରୁନି, ଆଡ଼େ କର୍ମକ୍ଷେତ୍ରରେ ବି ତେଲ ମିଳୁନି, ଗାଡ଼ି ଚାଲିପାରୁନି।
ଆଜ୍ଞା, ସତ କଥା ଆଜ୍ଞା, ବହୁତ ଅସୁବିଧା ହେଉଛି ବା। ମୁଁ ଠାକୁରଙ୍କୁ ଡାକୁଛି କେମିତି ସବୁ ୟାର ଆମ ସମାନ ଜଲ୍ଦି ଆସୁ, ସମାଧାନ କରୁ। ଆମର ପ୍ରଶାସନକୁ ବିନମ୍ର ଅନୁରୋଧ କରୁଛି କି ଏ ସମସ୍ୟାର ସମାଧାନ ନିହାତି ହଉ, କାରଣ ଏଇଟା ଗୋଟେ ଆମ ଜନତାର ସମସ୍ୟା ଆଜ୍ଞା। ସକାଳୁ କୁକିଂ ଗ୍ୟାସ୍ଟା ସମସ୍ତଙ୍କ ଦରକାର, ଯେତେ ବଡ଼ ସେ କରୋଡ଼ପତି ହେଇଥାଉ କି ଗରିବ ଲୋକ ହେଇଥାଉ, ସବୁ ତ ଗ୍ୟାସ୍ରେ ଆଜିକାଲି ରୋଷେଇ କରୁଛନ୍ତି। ଆଉ ଆମର ଇଏ ପେଟ୍ରୋଲ ଗୋଟେ।
ବହୁତ ଇଲେକ୍ଟ୍ରିକ୍ ବାଇକ୍ ଆସିଲାଣି, ତଥାପି ପେଟ୍ରୋଲ ବାଇକ୍ ଏବେ ବି ଚାଲିଛି। ପେଟ୍ରୋଲ ବାଇକ୍ ନହେଲେ ଆମର ସ୍ୱିଗି, ଜୋମାଟୋ ପିଲା ଯେତିକି ଡେଲିଭରି ପିଲାଙ୍କ ପାଇଁ ଆଜ୍ଞା ମୁଁ କହୁଛି, ସେମାନେ ନିହାତି ପ୍ରଶାସନକୁ ଏଇଟା କୁହନ୍ତୁ, ଆନ୍ଦୋଳନ କରନ୍ତୁ, ନହେଲେ ହଇରାଣ ହେବେ ଆଗାମୀ ଦିନରେ। ଆମ ଦେଶ ଯୁଦ୍ଧ ନ କଲେ ବି ଆଜ୍ଞା ଏସବୁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। Thank you, ଧନ୍ୟବାଦ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।